ବଧୂ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଛତାପିପଲ ଗ୍ରାମରେ ଜଣେ ମହିଳାଙ୍କ ତାଙ୍କ ଶ୍ୱଶୁର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ପୁଇନ୍ତଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କୁଟେନପାଲି ଗାଁର ଶ୍ରୀଦେବୀ କର୍ମୀ ଛତାପିପଲ ଗାଁର ଯୁଗେରାମ ଡାଙ୍ଗଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ବି ରହିଛନ୍ତି। ତେବେ ଶ୍ରୀଦେବୀଙ୍କ ବାପା କୁଞ୍ଜବିହାରୀ କର୍ମୀଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେଲା ଯୁଗେରାମ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ଲୋକଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ଶ୍ରୀଦେବୀ ଏହାକୁ ବାରଣ କଲେ ତାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଉଥିଲେ।
ଆଜ୍ଞା, ଆଗରୁ ତ ବହୁତ ଝାମେଲା ପତର ପିଟି ବି, ସେ ମଦ ପିଇ ପିଇ ଧୁମ୍ ପିଟେ ସେତାକେ। ଯେନ୍ତା ତାର୍ କଥା ଟିକେ ନି ମାରଲା କୁଟୁମ ଦେ ସେତାକେ ନି ସନ୍। ଏତ୍କେ ଆକ୍ସିଡେଣ୍ଟ ହେଲା ଦିନେ, ଛତା ପିଇଲ ସେ ମଦ ପିଇ ଯାଇଥିଲା, ପିଲାମାନଙ୍କର ସାଙ୍ଗେ ଝାମେଲା ହେଲା। ସେ ମୋର୍ ଜୁଆଁ ନିକେ 50,000 ଟଙ୍କା ଛଡ଼େଇ ଆଣୁଥିଲା ପରେ ସେଟା ଗୁଟେ ହନ୍ତା ହେଲା। ସେନୁ ମୋର୍ ଝି ମନା କଲା, ସଫା କୁଟା କଲା, ତୁଇ କାଁ କରି ଏତ୍କି ଲୋକ ହନ୍ତା ମଦୁଆ କଥା ସାଙ୍ଗ ହେଇଛୁ ଆର୍ କାଁ ତୁଇ ଯାଉଛୁ, ନିଦା ବଦନାମିଟା ସବୁଆଡ଼େ ହେବା ଗଲା। ସେଟା ଗୁଟେ ଗଲା। ସେନୁ ମଦ ପିଇକିରି ଗଲା, ତାକର୍ ଗାଁ ଗୁଟେ କେନୁ ହିଟି ପଡ଼ଲା ଛତୁପୁରୁ, ହସ୍ପିଟାଲ ଆଣିଥିଲେ, ସେଟା ପୁଟ ପୁଟ କରୁଛେ, ସେ ତରସର ବାଞ୍ଚିଛେ। ଇଟା ଏତ୍କେ ନିକା କହିଥିବା ମୋର୍ ଝି, ତୁଇ କାଁ କରି ଏନ୍ତା ହଉଛୁ ବୋଲି। ଯିଏ ବି ତୋ ପରିବାରଟେ ଛୁଆ ପୁତା ଜନ୍ମ ହେବା ବାଧ୍ୟ। ଇଟା ଏତ୍କେ ନି ଶୋଇକରି କେନ୍ତା କର୍ମା ବୋଲି ଏତ୍କେ କହିଦେଲେ ଏବେ ତ ନେଇ ଆସ ବୋଲି ସେ ଆମର୍ ବଡ଼ ବୋହୂକେ ମୋର୍ ପୁତୁରାମାନଙ୍କୁ ବି ତ ଏନ୍ତା ସେନ୍ତା ମାରିଦେମୁ ତମର୍ ଜୀବନରେ ବୋଲି ଦିନ 8 ଆଗରୁ। ଆର୍ ଇଟା ଏତ୍କେ ଦେଖିଲେ ଦେଖିଲେ ଆଜ 8 ବଜେ, 8-9 ବଜେ ଭିତରେ ନିକାଁ ଇଟାକେ ମାରି ଦେଇଛନ୍, ଟଣ୍ଟି ଚିପି ଦେଇଛନ୍। ଟଣ୍ଟି ଚିପି ଦେଲା ପରେ ତାର୍ପରେ ଏତ୍କେ ଲାଇନ୍ ସକ୍ ଦେଉଛନ୍। ଯଦି ବି ଘରେ ତ ହିଟର୍ ନିନ, ଇଞ୍ଜେକ୍ସନ୍ ନିନ, ସେ କେନ୍ତା ଲାଇନ୍ରେ କାଁ ମଲା? ଯଦି ସୁଇଚ୍କେ ଚାମୁଡ଼ୁଥିଲା ସେ ତ ହିଟି ପଡ଼ବାର୍ କଥା ତଲେ, ଜୀବନ କେନ୍ତା ତାର୍ ଗଲା?
ତେବେ ଗତ 2 ଦିନ ତଳେ ମଧ୍ୟ ସେ ଶ୍ରୀଦେବୀଙ୍କ ବାପଘର ସମ୍ପର୍କୀୟକୁ ଫୋନ୍ କରି ତାଙ୍କୁ ନେଇଯିବା ପାଇଁ କହିଥିଲେ, ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଆଜି ସତକୁ ସତ ସକାଳୁ ଫୋନ୍ କରି ଶ୍ରୀଦେବୀ ବିଦ୍ୟୁତ ଆଘାତର ଶିକାର ହୋଇଛନ୍ତି ବୋଲି କହିଥିଲେ। ତେବେ ଏହା କୌଣସି ଆକସ୍ମିକ ମୃତ୍ୟୁ କିମ୍ବା ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି।
ଆମକୁ 9 ବଜେ ଆଡ଼େ ଫୋନ୍ କଲେ ଯେ ତୁମର ଝିଅକେ ଲାଇନ୍ ଲାଗିଯାଇଛେ, ଆସ ହସ୍ପିଟାଲ ନେମା ବୋଲିକରି। ଆମେ କହିନୁ କି ତୁମେ ନେଇଯାଉଥ, ଆମେ ଯାଉଛୁଁ ବୋଲି କହିନୁ। ଆମେ ସାଙ୍ଗେ ସାଙ୍ଗେ ଆଇନୁ। ଆଇଲା ପରେ ବି ସେ ପଡ଼ିଥାଏ, କିଛି ହସ୍ପିଟାଲକେ ନିଆ ନୁହେଁ, କିଛି ନି କରିଥାଏ। ଆମେ ଫେନ୍ ଆମ୍ବୁଲାନ୍ସକେ ଫୋନ୍ ଫୁନା କରିକି ଧରିକିରି ଆସନୁ। ଅଲରେଡ଼ି ତାର୍ ଜୀବନ ନି ଥାଏ, ଦେଖିଦେବା ଦେଖୁନୁ, ତାର୍ ଜୀବନ ନି ଥାଏ। ନାଇଁ, ସେ ଯୁଗରାମ ଡାଙ୍ଗ ମୋତେ କଲ୍ କରିଥିଲେ 2 ଦିନ ଆଗରୁ ଯେ ତାକେ ମାରିଦେମି ଏଥର ବୋଲିକି। ତାର୍ ମା' ଆର୍ ବୁଆର କସମ ବି ଖାଇଥିଲା। ତାର୍ ଶ୍ୱଶୁର ସାଙ୍ଗେ ମୋତେ କଲ୍ କରିଥିଲେ ଯେ ଏଥର ତାକେ ନି ରଖୁଁ ବୋଲି। ତାର୍ ଶ୍ୱଶୁର ବି ଆତ୍ମହତ୍ୟା ନାଇଁ ଆଜ୍ଞା, ତାକେ ମର୍ଡ଼ର କରିଛନ୍।
ଯୁଗେରାମ ଓ ତାଙ୍କର ପରିବାରର ସମସ୍ତେ ଏଥିରେ ସମ୍ପୃକ୍ତ ଥିବାରୁ ସମସ୍ତଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିବା ବେଳେ ପୋଲିସ ସମସ୍ତଙ୍କୁ ପୁଇନ୍ତଳା ଥାନାରେ ଅଟକ ରଖି ଏବେ ପଚରାଉଚରା ଜାରି ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।